ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ପଣା ସଂକ୍ରାନ୍ତିରେ ଓଡ଼ିଶାର ପ୍ରତ୍ୟେକ ଘରେ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାର ପଣା। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପଣା। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଅଟେ। ଆଉ ନିଶ୍ଚିତ ଭାବରେ ଏହି ପଣା ସମସ୍ତଙ୍କୁ ତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ବର୍ଷ ପଣା ସଂକ୍ରାନ୍ତିରେ ଏହି ପଣାକୁ ପ୍ରସ୍ତୁତ କଲେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଛେନାପଣା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ।
ଦେଖନ୍ତୁ, ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ଯେଉଁ ପ୍ରସ୍ତୁତ କରିବା ଛେନାପଣା, ସେଥିପାଇଁ କ'ଣ ନେଇଛେ? ପ୍ରଥମେ ଅଧ ଲିଟର କ୍ଷୀରର ଛେନା ଆମେ ପ୍ରସ୍ତୁତ ଏଠି କରିନେଇଛେ, ଘର ତିଆରି ଛେନା ଅଧ ଲିଟର କ୍ଷୀରରେ। ଏପଟେ ଆମର ଘରେ ବସିଥିବା ଦହି, ଏଠି ଅଛି କ୍ଷୀର। ଆମେ ଏଠି କ୍ଷୀର, କଞ୍ଚା କ୍ଷୀର ନେବା। ଏଠି କଦଳୀ, ପାଚିଲା କଦଳୀ, ଗୋଟେ ଆପେଲ ନେଇଛି, ବେଦନା ଡାଳିମ୍ବ ନେଇଛି, କାକୁଡ଼ି କାଟିକି ନେଇଛି, ଆଉ ଅଦା ଟିକେ ନେଇଛେ କୋରିକିରି, ଅଙ୍ଗୁର ଟିକେ ନେଇଛେ। ଏଠି ନେଇଛେ ବାସ୍ନା ପାଇଁ ଗୁଜୁରାତି ଆଉ ଗୋଲମରିଚ। ଏପଟେ ନେଇଛେ ଆମେ ଗୁଡ଼ ଆଉ ନଡ଼ିଆ କୋରା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ପ୍ରଥମେ ସବୁ ଜିନିଷକୁ ଆପଣ ରେଡ଼ି କରି ରଖିନେବେ, ତାପରେ ଆପଣ ସବୁ ଜିନିଷକୁ ପ୍ରସ୍ତୁତ କରିବା ପାଇଁ ଯିବେ।
ହାତକୁ ଭଲ ଭାବରେ ପ୍ରଥମେ ଧୋଇକିରି ଆମେ ପ୍ରଥମେ କ'ଣ କରିବା? କଦଳୀକୁ ହାତରେ ଏଇଭଳି ଭାବରେ ଆମେ ଚକଟି ନେବା। ପ୍ରଥମେ କଦଳୀକୁ ଆଗ ଭଲ ଭାବରେ ଟିକେ ଚକଟି ନେବା। ରଖିଥିବା ଗୁଡ଼କୁ ଆମେ ୟା ସାଙ୍ଗରେ ମିଶାଇ ନେବା। କଦଳୀକୁ ଚକଟି ନେଲା ପରେ ଗୁଡ଼କୁ ମଧ୍ୟ ୟା ସାଙ୍ଗରେ ଭଲ ଭାବରେ ମିଶାଇବା ଆମେ। ଦେଖନ୍ତୁ, ଯେଉଁ କ୍ୱାଣ୍ଟିଟିର କରିବେ, ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ ଗୁଡ଼କୁ ନେବେ। ଆଉ ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରନ୍ତି। ହାତରେ ଭଲ ଭାବରେ ମିଶାଇ ନେବା, ଯେମିତି ଗୁଡ଼ର କୌଣସି ଖଣ୍ଡ ରହିବନି। ବଢ଼ିଆକି ମିଶିଯିବ। ମୋର ଏଇଟା ନରମ ଗୁଡ଼ ଅଛି, ଆପଣଙ୍କର ଯଦି ଗୋଟା ଗୁଡ଼ ଥିବ ତାକୁ ଗୁଣ୍ଡ କରିନେବେ। ବାସ୍, ତାକୁ ଭଲ ଭାବରେ ମିଶାଇ ନେଲେ। ଦେଖନ୍ତୁ, ଆମେ ରଖିଥିବା ଆମର ଦହିକୁ ମଧ୍ୟ ସାଙ୍ଗରେ ମିଶାଇଦେବା। ଦହି ଦେଖନ୍ତୁ, ବଡ଼ ଚାମଚ ଯଦି ନେଉଛେ ଆମେ 2ରୁ 3 ଚାମଚ ନେଉଛେ। ଯେଉଁ କ୍ୱାଣ୍ଟିଟିର କରିବେ ଆପଣ ସେଇ ଅନୁସାରେ ଦହିକୁ ନେବେ। ଦହି ମୁଁ ଏଠି 2 ଚାମଚ ପକାଉଛି ବଡ଼ ଚାମଚରେ। ବାସ୍, ଦହି ଆପଣ 2ରୁ 3 ଚାମଚ ଦହି ପକାଇଲେ, 3 ଚାମଚ ପକାଇଲେ ଦହି ଆପଣ। ହଁ, କଦଳୀ ଆଉ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେଲେ। ବାସ୍, ଏବେ ଦେଖନ୍ତୁ ଆମେ ନେକ୍ସଟ ଏଥିରେ କ'ଣ ମିଶାଉଛେ। ଆପଣ ଗୁଡ଼ ଯଦି ନଥିବ ଚିନିକି ନେଇ ମଧ୍ୟ ଆକୁ ପ୍ରସ୍ତୁତ କରିପାରନ୍ତି ଆପଣ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଛେନାପଣାରେ ଗୁଡ଼ ହିଁ ପଡ଼େ। ତ ଏବେ ଆମେ ଆ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରି ରଖିଛେ ଛେନା, ଛେନାକୁ ଆମେ ଆ ସାଙ୍ଗେ ମିଶାଇବା। ଦେଖନ୍ତୁ, ଛେନାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେଲେ। ଛେନାକୁ ଭଲ ଭାବରେ ମିଶାଇ ନେବା। ବାସ୍, ଛେନାପଣା ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛେ, ତେଣୁ ଛେନା ଟିକେ ଅଧିକା ରହିବ। ଆମେ ୟା ସାଙ୍ଗରେ ମିଶାଇବା ଆମର କଞ୍ଚା କ୍ଷୀର। ଯେହେତୁ ଏଇଟା ଆମେ ଠାକୁରଙ୍କ ପାଖରେ ଭୋଗ କରୁଛେ, ତେଣୁ ଆମେ ୟାକୁ କଞ୍ଚା କ୍ଷୀର ଏଥିରେ ନେଉଛେ। ଦେଖନ୍ତୁ, କଞ୍ଚା କ୍ଷୀର ଯଦି ନଥିବ ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ମିଶାଇ ପାରନ୍ତି। ପାଣି ଅପେକ୍ଷା କ୍ଷୀର ଯଦି ପକାଇବେ ଆମର ପଣାଟି ବହୁତ ଟେଷ୍ଟି ରହିବ। ଆଉ ଯେହେତୁ ଆମେ ଭୋଗ ପାଇଁ କରୁଛେ, ତ ଆମେ ତ ଟିକେ ଭଲ ଜିନିଷ ପକାଉ ସାଧାରଣତଃ, ତାକୁ ୟାକୁ ମଧ୍ୟ ଆମେ ଭଲ ଭାବେ ପକାଉଛେ। ଆମର କରିକି ରଖିଥିବା ନଡ଼ିଆ କୋରାକୁ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ ବି ଆପଣ ଚାହିଁଲେ ପକାଇ ପାରନ୍ତି। କିନ୍ତୁ ଆମେ ଏଥିରେ ମିଶାଇ ନେଉଛେ କାଟି ରଖିଥିବା ଆମର ଛୋଟ ଛୋଟ କରିକି କାଟିକି ଥିବେ ଆଗ ସେଉକୁ ମିଶାଇ ନେଲେ, ଛୋଟ ଛୋଟ କାଟିବେ। କାଟିକି ରଖିଥିବା ଅଙ୍ଗୁରକୁ ମଧ୍ୟ ୟା ସାଙ୍ଗରେ ଆମେ ଦେଇନେଲେ। ଦେଇକି ରଖିଥିବା ଆମର ବେଦନା ମଞ୍ଜିକୁ ଆମେ ଯେଉଁ କାଢ଼ି ନେଇଛେ ତାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇଲେ। ହେଲେ ଆ ସାଙ୍ଗରେ ଛୋଟ ଛୋଟ କାଟିକି ରଖିଥିବା କାକୁଡ଼ିକୁ ଆଉ ତା ସାଙ୍ଗରେ ଆମେ ଯେଉଁ ଅଦାକୁ କୋରିକି ରଖିଛେ ତାକୁ ମଧ୍ୟ ଆ ସାଙ୍ଗରେ ଦେଇନେଲେ। ବର୍ତ୍ତମାନ ଯେଉଁ ଗୋଲମରିଚ ଆଉ ଗୁଜୁରାତି ରଖିଛେ ତାକୁ ଆମେ ଛେଚି ନେବା। ଆମେ ଛୋଟ ହେମଦସ୍ତାରେ ଛେଚୁଛୁ, ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡର, ଛୋଟ ଗ୍ରାଇଣ୍ଡର ବି କରିପାରନ୍ତି। ତାକୁ ଟିକେ ଛେଚି ନେବା। ଦେଖନ୍ତୁ, ଆମେ ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ଛେଚି ଆଣିଛେ ତାକୁ ମଧ୍ୟ ଆମ ପଣାରେ ମିଶାଇ ନେବା। କିନ୍ତୁ ଗୁଜୁରାତି ଆଉ ଗୋଲମରିଚକୁ ମଧ୍ୟ ଆମେ ଆମର ପଣାରେ ମିଶାଇ ନେଲେ। ବାସ୍, ଏବେ ସବୁ ଗୁଡ଼ିକୁ ଆମେ ଏକା ସାଙ୍ଗରେ ଚକଟି ନେବା। ହାତକୁ ଭଲ ଭାବରେ ସଫା କରିଥିବେ, ତେଣୁ ତାକୁ ଆମେ ଚକଟି ନେବା। ବଢ଼ିଆ ଭାବରେ ଆମେ ଏହାକୁ ଚକଟିବା। ସବୁକୁ ଭଲ ଭାବରେ ଏଇଭଳି ମିଶେଇ ମିଶେଇକିରି ଆମେ ଚକଟିବା। ଆଚ୍ଛା, ଯଦି ଦରକାର ହେବ ଏଇଠି ଆପଣ ଆଉ ଏକ୍ସଟ୍ରା କ୍ଷୀର, ଏଇଟା ଟିକେ ପାଣିଆ ହେବ, ଆପଣ ଆଉ ଟିକେ କ୍ଷୀର ବା ଆଉ ଟିକେ ପାଣି ମଧ୍ୟ ସାଙ୍ଗରେ ଦେଇପାରନ୍ତି। କ୍ଷୀର ବଦଳରେ ଆପଣ ପାଣି ଦେଇପାରନ୍ତି। ଆଉ ଯଦି ଏଇଟା ଟିକେ ବହଳିଆ ବେଶୀ ଲାଗିବ ଆପଣଙ୍କୁ, ଆପଣ କ୍ଷୀର ବା ପାଣି ଯାହା ବି ଏଥିରେ ମିଶାଇ ପାରନ୍ତି। ଆକୁ ଭଲ ଭାବରେ ଚକଟିବା। ସବୁ ମାନେ ସବୁ ଫଳ, ସବୁ ଛେନା, ଦହି, ଗୁଡ଼ ସମସ୍ତଙ୍କର ବାସ୍ନା ଆମର ଏ ପଣାରେ ଆସିବା ଦରକାର। ତେଣୁ ହାତରେ ଆକୁ ଭଲ ଭାବରେ ଏଇଭଳି ଭାବରେ ଚକଟି ନେବା, ଯାହାଦ୍ୱାରା କି ଆମର ବଢ଼ିଆ ବାସ୍ନା ବି ହେବ, ଆମର ପଣା ଟେଷ୍ଟ ବି ହେବ ଆଉ ବାସ୍ନା ବି ହେବ। ଆଉ ଆଉ ୟାକୁ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରି ଏଇ ପଣା ଆସୁଥିବା ପଣାସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଦିଅନ୍ତୁ। ଜଗନ୍ନାଥ ସବୁ ଭଗବାନଙ୍କ ପାଖରେ ଭୋଗ ଦିଅନ୍ତୁ। ସବୁ ମିଶିଗଲା ଆମର, ବାସ୍, ଇଏ ଆମର ପ୍ରସ୍ତୁତ ହେଇଗଲା ଆଜିର ପଣାସଂକ୍ରାନ୍ତି ସ୍ପେଶାଲ ଛେନାପଣା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପଣା। ତ ଆମର ପଣା ପ୍ରସ୍ତୁତ ହେଇଯାଇଛି। ଏଇ କନସିଷ୍ଟେନ୍ସି ଆମର ଠିକ୍ ଅଛି। ଆପଣ ଚାହିଁଲେ ଆଉ ଟିକେ ପାଣି ବି କରିପାରନ୍ତି ଯଦି ଚାହାନ୍ତି ଆପଣ, କିନ୍ତୁ ଏତିକି ଠିକ୍ ରଖିଛି। ଆପଣ ପାଣି ଯଦି କରିବେ, କ୍ଷୀର ଟିକେ ବା ପାଣି ଟିକେ ଅଧିକା ମିଶାଇ ନେବେ। ବାକି ଏତିକି ପଣା ଆମର, ଆଉ ଟିକେ ପାଣି କରିଦେଲେ ବି ହେବ। ବାସ୍, ଏବେ ଆକୁ ଆମେ କାଢ଼ି ନେବା। କ୍ଷୀର ମୁଁ ଏଥିରେ ଆଡ଼୍ କରିନେଲି। ଆପଣ ଚାହିଁଲେ ଆଉ ଟିକେ କ୍ଷୀର ବା ପାଣି ଯାହା ହେଲେ ଆଡ଼୍ କରିନେବେ। ଟିକେ ପାଣି ରଖିଲେ ଆମର ଏଇଟା ଖାଇବା ପାଇଁ ଠିକ୍ ରହିବ। ତ ଆମେ ୟାକୁ ଆମର କାଢ଼ି ନେବା। ବାସ୍, ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ଆମେ ୟାକୁ ମାଟି ହାଣ୍ଡିରେ କାଢ଼ି ନେଉଛେ। ଆପଣ ଏକାଥରେ ବି ବସେଇ ପାରିଥାନ୍ତେ, କିନ୍ତୁ ମାଟି ଗୋଳେଇବା ପାଇଁ ସୁବିଧା ହେବନି, ସେଥିପାଇଁକା ମୁଁ ତାକୁ ବଡ଼ କଣ୍ଟେନରରେ କରିନେଲି, ତାକି ଆମେ କାଢ଼ି ନେଇକିରି କାଢ଼ିବାକୁ ଆମକୁ ସୁବିଧା ହେବ। ବାସ୍, ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପଣା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଜିର ଇଏ ଛେନାପଣା। ଆସୁଥିବା ପଣାସଂକ୍ରାନ୍ତି ଆପଣ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ପରିବାରର ସମସ୍ତେ ମଧ୍ୟ ଏହାକୁ ପ୍ରସାଦ ଭାବରେ ପାଆନ୍ତୁ। ଅତି ଟେଷ୍ଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପଣା। ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଆପଣମାନେ ଦେଖିଲେ ଆମେ ଆଜି ଏହି ଛେନାପଣା କିଭଳି ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଏହି ପଣାସଂକ୍ରାନ୍ତିରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।